ପ୍ରତ୍ୟେକ ଦିନ ଆମେ ଆସୁ ଶାଳପଡ଼ାରୁ ଆନନ୍ଦପୁର, ପିଲାମାନେ ପାଠ ପଢ଼ୁଛନ୍ତି, ସ୍କୁଲ ଛାଡ଼ିବା ପାଇଁ ପ୍ଲସ୍ ଟ୍ୟୁସନ୍ କରିବା ପାଇଁ ଆସିବା ଦ୍ୱାରା ଆଜି ମୁଁ ସକାଳୁ 7ଟା, 7:30, 8ଟା ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ ମୋତେ ଅଟକେଇଲେ ଯେ ପୋଲ ଦବି ଯାଇଛି ଆଉ ଯିବା ଆସିବା ବନ୍ଦ କରୁଛନ୍ତି। ଆଉ ମୁଁ ଦେଖିଲି ଯେ ବହୁତ ଲୋକ ଏଠି ଅସୁବିଧା ହେଇକି ମାନେ ବସ୍ରୁ ଓହ୍ଲେଇକି ଚାଲି ଚାଲି ଯିବା ଆସିବା କରୁଛନ୍ତି। ଏପଟେ ବ୍ରିଜ୍ ଦବି ଯିବାକୁ ସେପଟେ ବ୍ୟାରେଜର ମାନେ ସ୍ଲୋ କାମ ଯୋଗୁଁ ସେପଟେ ବି ଲୋକ ଯିବା ଆସିବା କରିପାରୁନାହାନ୍ତି। ଏବଂ ପ୍ରଶାସନିକ ଅଧିକାରୀକୁ ପଚାରିଲାକୁ ସିଏ କହୁଛନ୍ତି ଯେ ସବ୍ କଲେକ୍ଟରକୁ ପଚାରନ୍ତୁ। ବ୍ୟାରେଜ ଡିଭିଜନର ଅଧିକାରୀଙ୍କୁ ପଚାରିଲାକୁ କ'ଣ ପାଇଁ ଏତେ କାମ ଲେଟ୍ କି କ'ଣ ପାଇଁ ବନ୍ଦ କରାହେଉଛି, ସିଏ କହୁଛନ୍ତି ଯେ ସବ୍ କଲେକ୍ଟରକୁ ପଚାରନ୍ତୁ, ଆମେ କିଛି କହିପାରିବୁ ନାହିଁ। ଆଉ ବହୁତ କାମ ସ୍ଲୋ ବି ହେଉଛି। ବ୍ରିଜ କାମଟାକୁ ଟିକେ ଶୀଘ୍ର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଯେହେତୁ ସେ ବହୁ ବର୍ଷ ହେଇଗଲାଣି, ମରାମତି ଅଭାବ ଥିଲା ମଝିରେ, ସେଥିପାଇଁ ବାରମ୍ବାର ବେରିଂ ଖସୁଥିଲା। ପୂର୍ବରୁ ମରାମତି ମଧ୍ୟ ହେଇଛି ବିଭାଗୀୟ ତରଫରୁ। ଏବେ ପୁନର୍ବାର ସେ ପୁଣି ଯେଉଁ ଜାଗାଟି ମରାମତି ହେଇଥିଲା, ସେଇ ବେରିଂଟି ପୁଣି ଏଇଥିପାଇଁ ଖସି ପଡ଼ିଛି ଯେ ପାଖରେ ଗୋଟେ ନୂଆ ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଉଛି, ଯାହାଫଳରେ କୌଣସି ଯାନ୍ତ୍ରିକ ତ୍ରୁଟି ହେଇଛି, ଯାହାଫଳରେ ସେଇଟା ଖସି ପଡ଼ିଛି। ଏବଂ ବିଭାଗୀୟ ଅଧିକାରୀମାନେ ଆସୁଛନ୍ତି। ରାସ୍ତାଟି ବର୍ତ୍ତମାନ ବନ୍ଦ ଅଛି, କୌଣସି ଭାରିଯାନ ଯାଉନାହିଁ, ଛୋଟ ଗାଡ଼ି ଛଡ଼ା ହେଉଛି। ଆଉ ଗୋଟେ ବଡ଼ ଦୁଃଖର ବିଷୟ ହେଲା ଯେ ଏପଟ ସେପଟ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। କିପରି ନା ବ୍ୟାରେଜ ରାସ୍ତାଟି ବର୍ତ୍ତମାନ ଯେହେତୁ କାମ ଚାଲିଛି, ସେପଟ ରାସ୍ତାରେ ବନ୍ଦ ହେଇଯିବାରୁ ବସ୍ ଯେଉଁ ନ ଯାଇପାରୁଛି, ତେଣୁ ଜିଲ୍ଲା ସଦର ମହକୁମା, ଭୁବନେଶ୍ୱର, କଟକ ଯିବା ପାଇଁ ବର୍ତ୍ତମାନ ଆନନ୍ଦପୁର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଆମେ ଅନୁରୋଧ କରିବୁ ଉପଜିଲ୍ଲାପାଳ ମହୋଦୟଙ୍କୁ, ତୁରନ୍ତ ବ୍ୟାରେଜ ରାସ୍ତାଟି ଖୋଲିଦେଲେ କମ୍ ସେ କମ୍ ଯେଉଁ ବସ୍ ଗୁଡ଼ିକ ଯାଇପାରନ୍ତା, ଯାହାଦ୍ୱାରା ଲୋକ କେନ୍ଦୁଝର ଏବଂ ଭୁବନେଶ୍ୱର, କଟକ ଯିବା ପାଇଁ ସୁବିଧା ହେଇପାରିବ।